ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଗାଇସ୍, ଆଜିର ଭିଡ଼ିଓ ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଯେ ବାରିପଟୁ ଷ୍ଟାର୍ଟ କରିଦେଇଛି, because ଆଜି ଘରେ ବହୁତ ହି ଗହଳି, କାହିଁକିନା ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ। ସୋ ସ୍ପେଶାଲ୍ ଦିନ ମାନେ ଆଜି ହେଉଛି ଶ୍ରାଦ୍ଧ, ଆମ ଜେଜେବାପାଙ୍କର ଶ୍ରାଦ୍ଧ। ତ ତେଣୁକରି ଘରେ ବହୁତ ଭିଡ଼ ଚାଲିଛି, କାମ ସବୁ ରୋଷେଇବାସ। ସୋ ମୁଁ ବାହାରେ ସେଥିପାଇଁ ଭିଡ଼ିଓ ଆପଣମାନଙ୍କଠୁ ଷ୍ଟାର୍ଟ କରିନେଉଛି। ଆଉ ମୋତେ ଯେତେ ଫୁଲ ଯାକ ବହୁତ ପସନ୍ଦ ଲାଗେ, ତ ସେଇଥିପାଇଁ ଏ ଫୁଲ ଯାକୁ ମୁଁ ଦିନକୁ 10 ଥରକୁ ଦେଖେ, କାହିଁକିନା ବହୁତ ସୁନ୍ଦର। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଫୁଲ ଯାକ କେତେ ବହୁତ ସୁନ୍ଦର ଦେଖାହେଉଛି। ଗୋଟେ ଗଛରେ କେତେ ଫୁଲ ଦେଖନ୍ତୁ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେ ଏଇଠି ଦେଖନ୍ତୁ, ଆମର ଏଇଠି ପିଠା ବର୍ତ୍ତମାନ କରାହେଉଛି। ସୋ 3-4 ଜଣ ବସିକିନା ପିଠା କରିବାରେ ବ୍ୟସ୍ତ, କାହିଁକିନା ଯେହେତୁ ଅଧିକ ଲୋକ ଖାଇବେ, ତ ସେଥିପାଇଁ ଅଧିକ ପିଠା।
ସୋ ଗାଇସ୍, ଆଜି ଯେହେତୁ ଶ୍ରାଦ୍ଧ, ତ ଘରେ ସମସ୍ତେ ଗେଷ୍ଟ ମାନେ ଭର୍ତ୍ତି ହେଇଛନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି। ତ ପ୍ରିୟାଂଶର ନ୍ୟୁ କ୍ଲିପ୍। ତ ଗାଇସ୍, ଘରେ ଯେହେତୁ ଶ୍ରାଦ୍ଧର ମହଲ, ତ ସେଇଥିପାଇଁ ସମସ୍ତେ ଆସିଛନ୍ତି। ତ ମୁଁ ମୋ ଆଈ ବି ଆସିଛି ଆଉ ମୋ ମାଉସୀ ବି ଆସିଛନ୍ତି, ମାନେ ମୋ 2 ନମ୍ବର ଆଣ୍ଟି ଆଉ 3 ନମ୍ବର ଆଣ୍ଟି ତାଙ୍କର ସିଆଡ଼େ ରହୁଛନ୍ତି। ତ ଏଇଠି ଆମର ପ୍ରିୟାଂଶୀ ଦେଖନ୍ତୁ ରେଡ଼ି ହେଇକି ଅଛି। ପ୍ରିୟାଂଶୀ, ସେ ହାଏ, କ୍ଲିପ୍ ଲଗେଇଛି, ହାଏ କରିଦେ। ତ କେମିତି ଅଛନ୍ତି ଆପଣ?
କେମିତି ଅଛନ୍ତି ଆପଣମାନେ?
ତ ଯେହେତୁ ସେପଟେ ସବୁ ରୋଷେଇବାସ ଚାଲିଛି, ତ ଆମେ ଏପଟେ ବସିଛୁ। ଡୁଗୁକୁ ଆଣ୍ଟି ମାଉସୀ ଧରିଛି। ଆଉ ଏଇଠି ଦେଖନ୍ତୁ ମୋ ଆଈ।
କିଛି ମତେ ଆସୁନି, ଯାହା ହେଲା ମୋ ପିଲା ତମେ ତା କର।
ତାର କହିବା ମାନେ ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଯିଏ ବି ଦେଖୁଛନ୍ତି। ତ ମୋ ଆଈ ବୁଢ଼ୀ ଲୋକ ହେଇକି କହୁଛି, ମାନେ ସମସ୍ତେ ସବସ୍କ୍ରାଇବ୍ କରିବ।
ହଁ।
ତ ଦେଖନ୍ତୁ, ଆମର ଏଇଠି ଅଛି ତିନିଟା ଜେନେରେସନ୍।
ଲାଇକ୍ କରିବ।
ଏମିତି।
ଏମିତି।
ତ ଲାଇକ୍ କରିଦେବ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବ। ଆଉ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ମୋର ଫାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଏଇଟା ହେଉଛି ଫାଷ୍ଟ ବ୍ଲଗ୍ ଯେଉଁ ବ୍ଲଗ୍ରେ ମୋ ଆଈ ଆସିଛନ୍ତି, କାହିଁକିନା ମୋ ଆଈ ଆସିନଥିଲେ, ଯେହେତୁ ମାଗଶିର ମାସ ସବୁ ଗୁରୁବାର ଥିଲା, ତ ସେଥିପାଇଁ ଆସିନଥିଲେ। ଗୁରୁବାର ସବୁ ସରିଲା ପରେ ଏବେ ଆସିଛନ୍ତି ଆମ ଡୁଗୁ ଦେଖିବା ପାଇଁ। ସୋ ଆପଣମାନେ ଏବେ କେତେ ଦିନ ବ୍ଲଗ୍ରେ ମୋ ଆଈକୁ ଦେଖିବେ। ତ ଚାଲନ୍ତୁ ଇଣ୍ଟ୍ରୋଡକ୍ସନ୍। ସୋ ଏଇଠି ଦେଖିପାରୁଥିବେ ଯେ ଆମର ଛଞ୍ଚା ଦେବା ପାଇଁ ଏଇଠି ରଖାହେଇଛି। ପିତ୍ତଳ ଜିନିଷରେ ଦେବେ, ନହେଲେ ତାଟରେ ଦିଆ ହୁଏ। ତ ସେଥିପାଇଁ ଆମର ଏଇଠି ତାଟରେ ରଖାହେଇଛି। ଆଉ ଏଇଠି ଦେଖନ୍ତୁ ସବୁ ବସିକି କେମିତି ସବୁ। ତ ଏଇଠି ଦେଖନ୍ତୁ ସମସ୍ତେ ବସିକିନା ପିଠା କରୁଛନ୍ତି। ଯେହେତୁ ଅଧିକ ପିଠା, ତ 3-4 ଜଣ କଲେ ଜଲ୍ଦି ସରିଯିବ, ତ ସେଇଥିପାଇଁ କରାହେଉଛି ଏଇଠି। ତ ଗାଇସ୍, ଇଏ ହେଉଛି ଆମ ଆଣ୍ଟିର ସାନ ପୁଅ। ତ ଦେଖନ୍ତୁ, ଇଏ ଏକଦମ ଏକଦମ ଚଗଲା। ତ କ'ଣ କହିବୁ ଟିଆ?
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ତୁ କେମିତି ଅଛୁ କହ। ଆଉ
ତ ଏଇଠି ଦେଖିପାରୁଥିବେ ଯେ ଶ୍ରାଦ୍ଧ କରିବା ପାଇଁ ସବୁ କଦଳୀ ପତ୍ର ରେଡ଼ି କରାହେଉଛି ଆଉ ରେଡ଼ି କରିକିନା ଲାଗି ଲାଗିକିନା ପକା ହେଇଛି। ଏଇଠି ଦେଖନ୍ତୁ, ଆମର ପୁରୋହିତ ବି ବସିଛନ୍ତି ଆଉ ବାବା ଏଇଠି ଆଞ୍ଜୁଳା ଆଞ୍ଜୁଳା ଚାଉଳ ରଖୁଛନ୍ତି ଶ୍ରାଦ୍ଧ ପାଇଁ।
ରାମଚନ୍ଦ୍ରଗୁପ୍ତ ବତ୍ସଗୁପ୍ତ ସତ୍ୟବାଦୁକ୍ତ ଦୀପଙ୍ଗ ସ୍ୱାହା। କାଳସଙ୍ଗା ବିଶ୍ଵଦେବା ପତ୍ରସ୍ଥାନ ଆଚ୍ଛାଦନ ସ୍ୱାହା। କାମସଙ୍ଗା ବିଶ୍ଵଦେବା ସ୍ୱାହା। ଏତେ ପିତା କଶ୍ୟଗୁପ୍ତ ରାମଚନ୍ଦ୍ରଗୁପ୍ତ ପିଣ୍ଡସ୍ଥାନ ସ୍ୱାହା। ଲେପଭାଗः ଲେପଭାଗः ଏତି ଲେପଭାଗ ରାମଚନ୍ଦ୍ରଗୁପ୍ତ ଲେପଭାଗः ଏତେ ପିତାମହ କଶ୍ୟଗୁପ୍ତ ବତ୍ସଗୁପ୍ତ ପିଣ୍ଡସ୍ଥାନ କୁଶଙ୍ଗ ସ୍ୱାହା। ପିଣ୍ଡସ୍ଥାନ।
ସୋ ଏଇଠି ଦେଖନ୍ତୁ, ଏବେ ବର୍ତ୍ତମାନ ଶ୍ରାଦ୍ଧ ସବୁ ସରିଗଲା। ସୋ ଏଇଠି ପିଣ୍ଡ ଉଠା ହେଉଛି। ତ ବାବା ଏବେ ପିଣ୍ଡ ଉଠେଇ ଦେଉଛନ୍ତି।
ବର୍ତ୍ତମାନ ଆସି ବ୍ରାହ୍ମଣ ଦେବା ପାଇଁ ଛଞ୍ଚା ଆଉ ବୋଉ ଆମର ପୂଜା କରିବା ପାଇଁ ବାଢ଼ୁଛନ୍ତି ଚଉରାରେ, ଘରେ, ଘର ଇଷ୍ଟରେ, ଲକ୍ଷ୍ମୀନାରାୟଣରେ ଆଉ ଗୋଟେ ଚୁଲିରେ। ତ ସବୁ ପୂଜା କରିବା ପାଇଁ ଦେଖନ୍ତୁ ବାଢ଼ା ହେଉଛି। ଶ୍ରାଦ୍ଧ ଯେହେତୁ ହେଠି ଅଛି। ତ ଶ୍ରାଦ୍ଧ ଯେହେତୁ ସମସ୍ତେ ଆମର ଯେତିକି ଫ୍ୟାମିଲି ସମସ୍ତେ ଖାଇବାକୁ ଆସିବେ, ତ ସେଥିପାଇଁ ବଡ଼ ବଡ଼ ଜିନିଷରେ ରୋଷେଇ କରାହେଇଛି। ଏଇଠି ଦେଖନ୍ତୁ ଆମର ପିଠା। ଏଇଠି ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ପିଠା ଛାଣା ହେଉଛି, ଆମ ନାନୀ ଛାଣୁଛନ୍ତି। ତୁ ପାଟି ଚୁପ୍ କରେ। କେମିତି? ଖାଇବି ବା ତୋର ଧରିକି ଯିବେ ଘରକୁ। ପିଲା ଶୋଇପଡ଼ିଲାଣି। ଖାଇଲେ ଝିଅ, ତୁ ଖାଇଲୁ? ଇଲ କଣ ଖାଇଲୁ? ସେ କ୍ଷୀରି ହାପୁରୁଛି କ୍ଷୀରି। କାଇଁ ଅଜା ୟା ଟିକେ ଦେଖ ନା ଉଠଲାଇ। ତମର ଅଜା କଣ ହବ ଏ ନାତୁଣୀର ପୁଅ। ପଣି ନାତିକି ଧରଲେଣି। ଆଉ ମୋ ପୁଅ ବାହା ହେଲା ଯାଇ ବରଯାତ୍ରୀରେ ଯିବ।
Living room.